ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ଖଦଡିମାହାରା ଠାରେ ଯାଦବ ସଂଘ ତରଫରୁ ମାତୃପିତୃ ପୂଜନ। ଧାମନଗର ବ୍ଲକ ଯାଦବ ମହାସଭା ଆନୁକୂଲ୍ୟରେ ଖଡ଼ିମାହାରା ଗୋପବନ୍ଧୁ ଜୀଉ ମନ୍ଦିର ପ୍ରାଙ୍ଗଣରେ ମାତୃପିତୃ ପୂଜନ ଓ ଗତ ପଞ୍ଚାୟତ ନିର୍ବାଚନରେ ଭାଗ ନେଇଥିବା ସମସ୍ତ ସଂଗ୍ରାମୀ ଯାଦବ ଭାଇ ଭଉଣୀମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କାର୍ଯ୍ୟକାରୀ ସଭାପତି ଅନିଲ କୁମାର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ଯାଦବ ମହାସଭାର ସଭାପତି ଡକ୍ଟର ସୁଧାଂଶୁ ଶେଖର ନାୟକ ମୁଖ୍ୟ ଅତିଥି ଓ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ନାୟକ, ଜିଲ୍ଲା ଯୁବ ଯାଦବ ମହାସଭାର ସଭାପତି ସାମ୍ବାଦିକ ରବି ନାରାୟଣ ଖିଲାର ସମ୍ମାନିତ ଅତିଥି ଏବଂ ଭଦ୍ରକ ମହିଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ଅଭୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯାଦବ ଏକତା ଓ ସାଂଗଠନିକ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଖଡ଼ିମାହାରା ଗ୍ରାମର 5 ଜଣ ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ ପୂଜନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଏବଂ ୱାର୍ଡ ମେମ୍ବର ଭାବେ ପ୍ରତିଦ୍ୱନ୍ଦିତା କରିଥିବା ସମସ୍ତ ଯାଦବ ଭାଇ ଭଉଣୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଥରେ ମଧ୍ୟାହ୍ନରେ ଅବତୀର୍ଣ୍ଣ ହେଇକି ପ୍ରତ୍ୟେକ କାର୍ଯ୍ୟରେ ସେ ଅଣ୍ଟା ଭିଡ଼ନ୍ତି।
ଏହା ସହିତ ପ୍ରତି ଜୋନ୍ରୁ ଜଣେ ଲେଖାଏଁ ଯାଦବ ମୁରବୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଧାମନଗର ଓକିଲ ସଂଘର ସଭାପତି ଭାବେ ଶ୍ରୀ ସୁରେନ୍ଦ୍ର କୁମାର ଦାସ ଓ ନିକଟରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ବ୍ରଜକିଶୋର ଦାସଙ୍କୁ ମହାସଭା ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯାଦବ ମହାସଭାର କୋଷାଧ୍ୟକ୍ଷ ବିଷ୍ଣୁମୋହନ ପଲାଇ, ବ୍ଲକ ସାଧାରଣ ସମ୍ପାଦକ କୁଳମଣି ବେହେରା, ସମ୍ପାଦକ ମାଧବଚନ୍ଦ୍ର ଖଟୁଆ, ରାଜୀବ ଲୋଚନ ଦାସ, ପ୍ରୀତମ ଦାସ, ଜ୍ଞାନରଞ୍ଜନ ମହାକୁଡ଼, ଭାନୁପ୍ରକାଶ ପଲାଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ଲକ ଉପସଭାପତି ତଥା ବିଶିଷ୍ଟ ଶିକ୍ଷାବିତ୍ ସତ୍ୟସୁନ୍ଦର ପରିଡ଼ା ସଭା କାର୍ଯ୍ୟ ସଞ୍ଚାଳନ କରିଥିଲେ।
ସଭାପତି, ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା।
କ'ଣ କହିବେ, ଆଜି ଧାମନଗର ବ୍ଲକ ତରଫରୁ, ଯାଦବ ସଂଘ ତରଫରୁ ଆଜି ମାତୃପିତୃ ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତା ବିଷୟରେ କ'ଣ କହିବାକୁ ଚାହିଁବେ?
ଯାଦବ ଜାତିର ସ୍ୱପ୍ନକୁ ସାକାର କରିବା ପାଇଁ, ଚରିତାର୍ଥ କରିବା ପାଇଁ ଆଜି ଯେଉଁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଯାଦବ ମହାସଭା ଆଜି ଯେଉଁମାନେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ଦେବା ଏବଂ ଯେଉଁ ପ୍ରଥମ କରି ନୁହେଁ, ଏ ପ୍ରତିବର୍ଷ ଯେଉଁଭଳି ମାତୃ ପିତୃ ପୂଜନ କରି ଭଳିଆ ଦିବସ ପାଳନ କରୁଛନ୍ତି, ସେଥିପାଇଁ ମୁଁ ପ୍ରଥମତଃ ଭଦ୍ରକ ଜିଲ୍ଲା ଯାଦବ ମହାସଭା ତରଫରୁ ଧାମନଗର ଯାଦବ ମହାସଭାର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଭଳି ମହତ୍ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି ଯାଦବ ଭାଇମାନେ ଏଭଳି ପିତୃ ମାତୃ ପୂଜନ କାର୍ଯ୍ୟ ପ୍ରତିବର୍ଷ ପରି ସେ କରିଆସୁଛନ୍ତି।
ଏ ଯାଦବ ସଂଘ ବିଷୟରେ କ'ଣ କହିବେ, ମାତୃପିତୃ କାର୍ଯ୍ୟକ୍ରମ ବିଷୟରେ?
ବର୍ତ୍ତମାନ ଯେଉଁ ଅବକ୍ଷୟମୁଖୀ ସମାଜ, ସେଥିରେ କେବଳ ଧର୍ମ ଆଉ ଭାଷଣ, ଧର୍ମକୁ ନେଇକି ଭାଷଣ ପ୍ରସିଦ୍ଧି ଲାଭ କରିଛି ସତ, କିନ୍ତୁ ଆଚରଣ ଉଚ୍ଚାରଣରେ ବିଭେଦତା ରହିଛି। ଏଠି ଉଚ୍ଚାରଣ ଅଧିକ, ଆଚରଣ କମ୍। ଯାଦବ ସଂଘ ଚାହେଁ ବାସ୍ତବରେ ଯାହା ଆଚରଣ ତାହା ଉଚ୍ଚାରଣରେ ପ୍ରକାଶିତ ହେଉ ଏବଂ ଉଚ୍ଚାରଣ ଅନୁସାରେ ଆଚରଣ ପ୍ରକାଶିତ ହେଉ। ଦୃଢ଼ ସଂକଳ୍ପବଦ୍ଧ ଭାବରେ ଏ ଜାତି, କେବଳ ଯାଦବ ଜାତି ନୁହଁ, ସାରା ସଂସାରର ବିଶ୍ୱର ଐତିହ୍ୟ ଓ ଶାନ୍ତି ପ୍ରତିଷ୍ଠା କ୍ଷେତ୍ରରେ ଆମର ଏ ଯାଦବ ସଂଘ ଗୋଟେ ଅଗ୍ରଣୀ ଭୂମିକା ନେଉ, ଏହା ହିଁ ହେଉଛି ଏହାର ମୂଳ ଲକ୍ଷ୍ୟ। ଶାନ୍ତି ସ୍ଥାପନ ସହିତ ବିଶ୍ୱ ଦରବାରରୁ ହିଂସା ପରି ହିଂସା ଏବଂ ଅରାଜକତା କେମିତି ଦୂରେଇବ ଏବଂ ଯାଦବ ଜାତିର ସଂଗଠନକୁ ଏ ଦିଗରେ ଦୃଢ଼ୀଭୂତ କରି ଏ ସଂଗଠନକୁ ପ୍ରତିହତ କରାଯାଇପାରିବ, ଏହି ଲକ୍ଷ୍ୟରେ ଆମର ଯାଦବ ସଂଘ ପାଇଁ ଏସବୁ କାର୍ଯ୍ୟ କରୁଛି।
ଧନ୍ୟବାଦ।
ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।